ସୁଇଜରଲ୍ୟାଣ୍ଡରେ ବ୍ୟାନ୍ ହେଲା ବୁର୍ଖା। ଏଣିକି ସର୍ବସାଧାରଣ ଜାଗାରେ ବୁର୍ଖା ପିନ୍ଧି ପାରିବେନି ମହିଳା କିମ୍ବା ଯୁବତୀ। ଏପରି କଲେ ପଡ଼ିବ ଫାଇନ୍। ଏପରି ଏକ ବିଲ୍ ଗତକାଲି ସୁଇଜରଲ୍ୟାଣ୍ଡର ନିମ୍ନ ସଦନରେ ପାରିତ ହୋଇଛି। ସୁଇଜରଲ୍ୟାଣ୍ଡରେ କମ୍ ସଂଖ୍ୟକ ମୁସଲିମ ମହିଳା ଓ ଯୁବତୀ ଥିବାବେଳେ ବୁର୍ଖା କଟକଣା ହଟାଇବା ନିମନ୍ତେ ଗତ କିଛି ବର୍ଷ ଧରି ସେମାନେ ଆଇନଗତ ଲଢ଼େଇ ଲଢ଼ି ଚାଲିଥିଲେ। ଏହି ବିଲ୍ ପୂର୍ବରୁ ସୁଇଜରଲ୍ୟାଣ୍ଡ ପାର୍ଲାମେଣ୍ଟର ଉପର ସଦନରେ ପାରିତ ହୋଇ ଯାଇଥିବା ବେଳେ ଏବେ ନିମ୍ନ ସଦନରେ ବି ତାହାକୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ନିମ୍ନ ସଦନରେ ପାରିତ ହେବା ପରେ ଏହି ବିଲ୍ ଆଇନରେ ପରିଣତ ହୋଇଛି। ଫଳରେ ଏହାକୁ ଉଲ୍ଲଂଘନ କଲେ ଆର୍ଥିକ ଜରିମାନା ଦେବାକୁ ପଡ଼ିବ ବୋଲି ଜଣାଯାଇଛି। ଏପରିକି ଏହି ନିୟମ ଉଲ୍ଲଂଘନକାରୀଙ୍କୁ $1100 ଫାଇନ୍ ଦେବାକୁ ପଡ଼ିବ ବୋଲି ଜଣାଯାଇଛି। ଏହି ନିୟମ ଅନୁଯାୟୀ ଏଣିକି ସର୍ବସାଧାରଣ ସ୍ଥାନରେ ମହିଳା ଓ ଯୁବତୀମାନେ ନିଜ ନାକ, ମୁହଁ, ପାଟି ଆଦିକୁ କପଡ଼ାରେ ଆବୃତ କରିପାରିବେନି। ଏବେ ସୁଇଜରଲ୍ୟାଣ୍ଡରେ ହିଜାବ ବ୍ୟାନ୍ ହେବା ପରେ ତାହା ବେଲଜିୟମ, ଫ୍ରାନ୍ସ ଆଦି ଦେଶ ସହ ସାମିଲ ହେବ।